ଗିରଫ ହୋଇଥିବା ନକଲି ପୋଲିସ ସୁବାସ କଅଁର ନାଁରେ ପୁଣି ଜଣେ ମହିଳା ଅଭିଯୋଗ ଆଣିଛନ୍ତି। ନିଜକୁ ପୋଲିସ ଅଫିସର ପରିଚୟ ଦେଇ ମହିଳାଙ୍କୁ ବିବାହ କରିବାକୁ କହି 10 ଲକ୍ଷ ଟଙ୍କା ଠକି ନେଇଥିଲା ସୁବାସ କଅଁର। ସେପଟେ ଅଭିଯୁକ୍ତ ସୁବାସକୁ 2 ଦିନ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରୁଛି ଖଣ୍ଡଗିରି ଥାନା ପୋଲିସ।
ଖୋଲୁଛି ନକଲି ପୋଲିସର ଅସଲି କାରନାମା। ବିବାହ ନାଁରେ ମହିଳାଙ୍କୁ ଠକୁଥିଲା। କାହାକୁ ବିବାହ କରି ଟଙ୍କା ଠକିଛି, ଆଉ କାହାକୁ ବାହା ହେବାକୁ କହି ଟଙ୍କା ନେଇଛି। ଶୁଣନ୍ତୁ କ୍ୟାମେରା ଆଗରେ ଏହି ମହିଳା ଜଣକ ନକଲି ପୋଲିସ ସୁବାସ କଅଁରକୁ ନେଇ କ'ଣ କହୁଛନ୍ତି।
ଡ୍ରେସ୍ରେ ଥାଇକି ଫଟୋ ପଠାନ୍ତି, ଗାଡ଼ିରେ ବସିକି, କାରରେ ବସିକିରି ବି ଭିଡ଼ିଓ କଲ୍ କରନ୍ତି। କହିଛନ୍ତି, ମୁଁ ରାଉରକେଲାରେ ଥିଲି, ବର୍ତ୍ତମାନ ଲକ୍ଷ୍ମୀସାଗର ଝାରପଡ଼ା ଯେଉଁ ଜେଲ୍ ଅଛି ସେ ପାଖରେ ଅଛି। ମୁଁ ବ୍ରହ୍ମପୁର ଯାଉଥିଲି, ସେ ବାଲୁଗାଁ ଯାଉଥିଲେ, ଟ୍ରେନରେ ଆମର ଦେଖା ହେଇଥିଲା। ସେଇଠି ସେ ପୋଲିସ କହିକିରି ମୋତେ ନମ୍ବର ଦେଇଥିଲେ। ଆବଭ 10 ଲକ୍ଷଠୁ ଅଧିକା ଉର୍ଦ୍ଧ୍ୱ ସେ ମୋଠୁ ନେଇଛନ୍ତି।
ଶୁଣିଲେ ତ କେମିତି ନକଲି ପୋଲିସ ସୁବାସ ଏହି ମହିଳାଙ୍କୁ ଠକିଛନ୍ତି। ସୁବାସ ନାଁରେ ଆଣିଛନ୍ତି ପୀଡ଼ିତା ସାଂଘାତିକ ଅଭିଯୋଗ। ମହିଳା ଜଣକ କହିଛନ୍ତି, ଟ୍ରେନରେ ସୁବାସଙ୍କ ସହିତ ତାଙ୍କର ଦେଖା ହୋଇଥିଲା। ସେ ନିଜକୁ ପୋଲିସର ପରିଚୟ ଦେଇଥିଲେ। ରାଉରକେଲାରେ ପୋଷ୍ଟିଂ ହୋଇଥିବା କହିଥିଲେ। ମହିଳାଙ୍କ ସ୍ୱାମୀ ମୃତ୍ୟୁ ହୋଇଥିବା ଜାଣି ନିକଟତର ହୋଇଥିଲେ। ବିବାହ କରିବାକୁ କଥା ଦେଇ ନେଇଥିଲେ 10 ଲକ୍ଷ ଟଙ୍କା। ଏପରିକି ମହିଳାଙ୍କ ନାଁରେ ଲୋନ୍ କରି 1.5 ଲକ୍ଷ ଟଙ୍କାର ଆଇଫୋନ୍ କିଣିଥିଲା ସୁବାସ, ଯାହାର ଇଏମ୍ଆଇ ଏବେ ବି ସେ ଦେଉଛନ୍ତି।
କାହିଁ ଏତେ ଗୁଡ଼େ ଟଙ୍କା ନେଇଛନ୍ତି? ଏମିତି ଠକାମି କରିକି ମୋଠୁ ନେଇଯାଇଛନ୍ତି। ମୁଁ ଜାଣିପାରୁନି କେମିତି ଏତେ ସରଳ ମୁଁ କାହିଁକି ହେଲି। ନାଇଁ, ସିଏ ମୋତେ କହୁଛି, ମିଛ କାହିଁକି କହୁଛ, ମୁଁ ନେଇନି ତମଠୁ ପଇସା, ମିଛ କାହିଁକି କହୁଛ। ଆଇଫୋନ୍ ବି ମୋଠୁ ଗୋଟେ ନେଇଛନ୍ତି, ମୋ ଆଇଡିରେ ସେ ଚାଲିଛି। ଏବେ ବି ଯଦି କହିବେ ମୋର ପ୍ରୁଫ୍ ଅଛି।
ମାନେ ଆଇଫୋନ ସେ କିଣିଛନ୍ତି, ଆପଣ ଟଙ୍କା ଦଉଛନ୍ତି?
ଆଜ୍ଞା, ଇଏମ୍ଆଇ ମୁଁ ଭରୁଛି।
ସେପଟେ ନକଲି ପୁଲିସ ସୁବାସକୁ ଅଧିକ ତଦନ୍ତ ପାଇଁ 2 ଦିନ ରିମାଣ୍ଡରେ ଆଣି ଜେରା କରୁଛି ଖଣ୍ଡଗିରି ଥାନା ପୁଲିସ। ଭୁବନେଶ୍ୱର ଡିସିପି କହିଛନ୍ତି, ଏବେ ସୁଦ୍ଧା 5 ଜଣ ମହିଳା ଖଣ୍ଡଗିରି ଥାନାରେ ଅଭିଯୋଗ କଲେଣି। ପ୍ରଥମ ପତ୍ନୀଙ୍କୁ ଛାଡ଼ପତ୍ର ଦେଇଥିବା ବେଳେ ଅନ୍ୟମାନଙ୍କୁ ପୁଲିସ କହି ବିବାହ କରିଛି। କେତେବେଳେ ଲୋନ୍ ଟଙ୍କା ସୁଝିବା ନେଇ ଟଙ୍କା ନେଇଥିଲା, ଆଉ କେତେବେଳେ ଘର କରିବାକୁ କହି ଟଙ୍କା ନେଇଥିଲା ନକଲି ପୁଲିସ ସୁବାସ କଅଁର। ରିମାଣ୍ଡ ସମୟରେ ଟଙ୍କା କେଉଁଠି ବିନିଯୋଗ କରିଛି ସେ ନେଇ ତଦନ୍ତ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ଅଭିଯୁକ୍ତକୁ 2 ଦିନିଆ ରିମାଣ୍ଡରେ ଖଣ୍ଡଗିରି ପୁଲିସ ନେଇକି ଆସୁଛି ଆଉ ତାଙ୍କର ଫର୍ଦର ଇଣ୍ଟରୋଗେସନ କରାଯିବ। ଆଉ କାହା କାହାକୁ ସେ ଏ ପ୍ରକାରର ଠକେଇର ଶିକାର କରିଛନ୍ତି, ସେଇଟା ଆମେ ଜାଣିବାକୁ ଚେଷ୍ଟା କରୁଛୁ। ତାଙ୍କର ମୋବାଇଲ ଫୋନ୍ ଯାହା ଆମେ ପାଇଥିଲୁ, ତାକୁ ଓପନ୍ କରିକି ଆମେ ଚେଷ୍ଟା କରୁଛୁ ଆଉ କେତେଟା ଆମେ ଇନଫର୍ମେସନ୍ ପାଇପାରିବା।
ଅଭିଯୁକ୍ତ ସୁବାସ କଅଁରର ଘର ଭଦ୍ରକ। ଚିତ୍ରାଳୟରୁ ଭଡ଼ାରେ ପୁଲିସ ଡ୍ରେସ୍ ଆଣି ଫଟୋ ଉଠାଉଥିଲା। ଫେସବୁକ୍ରେ ମନୋଜ ମିଶ୍ରଙ୍କ ନାଁରେ ଫେକ୍ ଆଇଡି ଖୋଲି ସାଜିଥିଲା ଥାନା ଅଧିକାରୀ। ନିଜକୁ ରାଉରକେଲା ସେକ୍ଟର 15 ଥାନାର ଆଇଆଇସି ପରିଚୟ ଦେଇଥିଲା। ତେବେ ଭୁବନେଶ୍ୱରର ଜଣେ ମହିଳାଙ୍କ ଅଭିଯୋଗ ପରେ ସୁବାସକୁ ଖଣ୍ଡଗିରି ଥାନା ପୁଲିସ ଗିରଫ କରିଥିଲା। ଏବେ ନୂଆ ଅଭିଯୋଗକାରିଣୀ ସାମ୍ନାକୁ ଆସିଛନ୍ତି। ତେବେ ସୁବାସ ଆଉ କେଉଁ ମହିଳାଙ୍କୁ ବିବାହ ନାଁରେ ଠକେଇ କରିଛି କି ନାହିଁ, ତାର ତଦନ୍ତ କରୁଛି ଖଣ୍ଡଗିରି ଥାନା ପୁଲିସ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବ୍ୟାଙ୍କକୁ।